ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ସ୍ୱାଧୀନ ଆମ ଘରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ପଚାରିବା। ସ୍ୱାଧୀନ।
ଆଜ୍ଞା।
ତମର ଆଜି ହାପି ବର୍ଥଡେ?
ଆଜ୍ଞା।
ଏ ଚକୋଲେଟ୍ କ'ଣ ବାଣ୍ଟୁଛ?
ହଁ ଆଜ୍ଞା।
କିଟକାଟ ନା କ'ଣ?
ଆଜ୍ଞା।
ଓହୋ, ଆଉ ହାପି ବର୍ଥଡେ ଆଜି ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ ସବୁ?
ଫ୍ରେଣ୍ଡ ମାନେ ନମସ୍କାର। ସମସ୍ତଙ୍କୁ। ଆଜି ମୋର ଜନ୍ମଦିନ, ମୁଁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି।
Thank you.
ଆଉ ଆପଣ ଯଦି ଆମର ଆସିବେ ଆମ ଘରକୁ, ଚକୋଲେଟ୍ ନେବେ।
ଆଚ୍ଛା, ସମସ୍ତଙ୍କୁ ସିଏ ନିମନ୍ତ୍ରଣ କଲା ସ୍ୱାଧୀନ। ସମସ୍ତେ ଆଶୀର୍ବାଦ କରନ୍ତୁ ମୋର ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍ତି, ସ୍ୱାଧୀନ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ନା ସ୍ୱାଧୀନ, ତାଙ୍କ ଲାଇଫରେ ଆଗକୁ ବଢ଼ନ୍ତୁ। ସିଏ ଦେଖନ୍ତୁ, ଚକୋଲେଟ୍ ବାଣ୍ଟୁଛନ୍ତି ବୁଲି ବୁଲିକା। Thank you.
Welcome.
ଆଉ ଯା, କୋଉଠି କୋଉଠି ଆଉ ଯିବା ରାତିକି? ରାତି କେକ୍ ଫେକ୍ କଟା ହବ ନା? ମୋତେ ଡାକିବନି?
ଆସୁନା।
କହିଛନ୍ତି ଆସନା, ମୁଁ ଯଦି ନ ଯାଇପାରି ମୋ ପାଇଁ ନେଇ ଆସିବ ହେଲା।
ସୋମ ଭାଇ।
ହଁ, ସୋମ ଭାଇ ଯିବା ରାତିକି ଆଉ ହେଲା। ହଁ, ମାଆଙ୍କର ଭେଣ୍ଡି ଆମ୍ବୁଲ ତରକାରୀ କରି ଚୁଲି ସାଙ୍ଗେ ସାଙ୍ଗେ ଦେଖି ଗ୍ୟାସ୍ରେ ବସେଇ ଦେଇଛି, ଡେରି ହେଲାଣି। ଚୁଲିରେ ପୋଟଳ ଆଳୁ ତରକାରୀ ସୋୟାବିନ୍ କରିବି। ଆଉ ଭାତ ଚୁଲି ନାଗୁନି, ବର୍ଷା ମାନେ ଜାଳ ଅଛି କିନ୍ତୁ ସବୁ ମାନେ ବର୍ଷା ପାଇଁ ଆଜି ଓଦା ହେଇଯାଉଛି। ଦେଖେ, ଆଉ ଟିକେ ମରିବ। ଏତେ ଖଟା ଖାଆନ୍ତି ଯେ କହିହେବନି। ଖଟା ନହେଲେ ସେ ଭାତ ଖାଇପାରିବେନି। ମେଡ଼ିସିନ ଖାଇ ଖାଇକା ପାଟି ପୁରା ଖରାପ ହେଇଗଲାଣି। କହିଲେ ମା, ଆଜି ଟିକେ ଆମ୍ବୁଲ ଆଉ ଭେଣ୍ଡି ଟିକେ ପକେଇ ଟିକେ ଝୋଳ କଲୁ, କିନ୍ତୁ ପଖାଳ ଖାଇବେ, ଟିକେ ଝୋଳ ଦରକାର, ସେଥିପାଇଁକା ମୁଁ ବସେଇ ଦେଇଛି। ଆଉ ଟିକେ ହେବ। ଏବେ ଦେଖି ଚୁଲିରେ କ'ଣ ବସେଇଛି। ଖାଲି ତ ରୋଷେଇ ଡ୍ୟୁଟି, ରୋଷେଇ। ଆଉ ଏ ଟୋକା ଗାଧେଇନି ତ। ଆକାଶ, ସୋମ କାଇଁ? ଓହୋ। ପୋଟଳ ଗୁଡ଼ାକ ତାତିଗଲା। ଓଇଲୋ ପୁଅ, ବାଉଙ୍ଗି ଆଇଲାଣି। କୋଉଠି କିଣିକି ଆଇଲୁ? କୋଉଠି କିଣିକି ଆଇଲୁ? କେତେ ପଇସା ପଇଲା? 120 ଟଙ୍କା। ଦେଖିଲୁ ଦେଖିଲୁ, ବଢ଼ିଆ ହେଇଛି ବାଉଙ୍ଗିଟା ତ। ଆଣି ଟିକେ ଦେଖିଲୁ। ପୁଅ ଯାଇଛି ମାନେ ଛାଡ଼ିବ ଭଲ ନ କରିବ ବାବା। ହଁ, ତାଜା ପରେ ଥୋଇଦେ, ବାବା କାଲି ନେବେ। ଆଉ ତୁ ଏଇଟା ନେଇଯିବୁ, ତୁ ବି ବୋଲବମ୍ ଏଇଟା ନେଇଯିବୁ ହେଲା।
ନା, ଘୁଙ୍ଗୁର।
ଘୁଙ୍ଗୁର ରଖିଛି, ବାହାର କରିଦେବି।
ବାହାର କରିଦେବେ, ଲଗେଇଦେବି।
ଏ ବାବାର କାହିଁ ନଗେଇବୁ, ତୋର।
ନା ନା।
ସେତିକି ସେତିକି।
କେଇଟା ଡାବ ଛଡ଼େଇବୁ?
ଦିଟା ହେଇଯିବ ନା? ଏତିକି ଦିଟା ହେଇଯିବ।
ହଁ, ଛୋଟ ଛୋଟ ଗୁଡ଼ା ଯୋଉ ନବାକୁ କଳସରେ ଭଲ।
ହଁ।
ଖାଲି ଏଇଟା ଗୋଟେ ରାତିରେ ପାଇଥିଲି।
ବଡ଼
ହଁ ପା।
ତା ଚୂଳ ରଖିବୁ।
ଚୂଳ ଟିକେ ଅଧିକା ରଖିବୁ।
ହଁ।
ଆର ସପ୍ତାହରେ ଆଉ ଦୁଇଟା ଛଡ଼େଇ ଦେବୁ। ଛଡ଼େଇ ସାରିଲାଣି ଆଉ ଦୁଇଟା। ପୁଚି ଚାଲି ଯାଇଛି, ଆଜି ଯାଇଛି ପୁଚି। ଆଉ ଟିକେ ଆସିନି ଆମ ଘରକୁ।
କିଏ?
ପୁଚି।
ପୁଚି ଭାଇ।
ଆସିସାରିବନି ନା?
ଯିବ ବୋଲବମ୍।
ଚାଲନ୍ତୁ ଦେଖିବା ଏଠି ସୋମ ଆଉ ନାନା ଏଠି କ'ଣ କରୁଛନ୍ତି। ପୁଅ, କ'ଣ କରୁଛୁ ତୁ?
ମଇଦା, ମଇଦା।
କ'ଣ କରିବୁ?
ଯୋଉ ରୋଲ ହବ।
ଆଉ ତମର ଅଟା, ତମର ସବୁଦିନିଆ ରୁଟି।
ଆମ ଭୂତୁଣୀ ମମିର ଅଟା ହଉଛି।
ଭୂତୁଣୀ।
ପେତାତୁନି, ପେତାତୁନି, ପେତାତୁନି।
ହଁ, ଏମିତି କୁହନ୍ତି, ଡରେଇବ ଭୂତ ହେଇକି। ଓ, ତୁ ଦେଖୁନୁ ଯେମିତି ହାଲିଆ ତ କାହିଁ କହୁଛୁ? ଆଜି ଯେହେତୁ ଅମାବାସ୍ୟା, ହୋମ ହେଉଛି। ପୁଅ ହୋମରେ ବସିଛି।
ଓಂ ବିଶ୍ୱ ବିଶ୍ୱ ଯଦି ସକ୍ଷମ ସକ୍ଷମ ଦେବତೈ ସଂଯୁକ୍ତಂ।
ପରମେଶ୍ୱରୀ ଦେବତା
ଆଜି ସ୍ୱାଧୀନଙ୍କର ଯେହେତୁ ଜନ୍ମଦିନ, ସ୍ୱାଧୀନ ଆସିଛନ୍ତି ସୋମକୁ ଡାକିବାକୁ। ସୋମ ତ ଆଜି ହୋମରେ ବସିଛି, ଯେହେତୁ ଆମର ଅମାବାସ୍ୟା ହୋମରେ। ସୋମ କହିଲା, ମୁଁ ଯାଇପାରିବିନି, ମୋ ହୋମ ସରୁ ସରୁ କେତେବେଳେ ହେବ, ଆଉ ତୁ ଯା। ମୁଁ ପଚାରିଛି ସ୍ୱାଧୀନ ଆଜି କ'ଣ ହେଇଛି। ସ୍ୱାଧୀନ ତାଙ୍କର ଏତେ ସାଙ୍ଗମାନଙ୍କୁ ସମସ୍ତେ ଆସିଛନ୍ତି, କହୁଛନ୍ତି ପୁରୀ ତରକାରୀ ସବୁ ହେଇଛି। ପୁରୀ ପୁଅ କରୁଛି ରୋଲ୍, ଚାଉମିନ ରୋଲ୍।
ପୁରା ମ୍ୟାଗି।
ମ୍ୟାଗି ରୋଲ୍ ମଇଦାରେ କରୁଛି ନା। ଆପଣମାନଙ୍କୁ ତ ଦେଖେଇଲି ପୁଅ କେମିତି ମଇଦା ରୋଲରେ ମଇଦା ଚକଟିକି ମ୍ୟାଗି ପୁରେଇ ରୋଲ୍ କରୁଛି। ବହୁତ ଟେଷ୍ଟି ହେଇଛି। ମୋତେ ଆଗେ ଦେଲା ଗୋଟେ ଖାଇବାକୁ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତାର ଟିକେ ହେଲ୍ପ କରୁଛି, ସବୁ ଘୋରେଇ ଘାରେଇ ରଖୁଛି। ସମସ୍ତେ ରାତିରେ ଖାଇବେ, ମୁଁ ଆଗେ ଟିକେ ଖାଇଦେଲି, ମୋତେ ଜୋର ଭୋକ କଲାଣି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।